ପରବର୍ତ୍ତୀ ଖବରକୁ ଆସିବା। କଟକ ଏସ୍ସିବି ମେଡିକାଲକୁ ସଂଯୋଗ କରୁଥିବା ରାସ୍ତାର ସମ୍ପ୍ରସାରଣ କାମ ଆଜିଠୁ ଆରମ୍ଭ। ଆଜି ମାତୃଭବନଠାରୁ ରାଣୀହାଟ ଯାଏ ହେବ ଉଚ୍ଛେଦ। ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରୁ 3 ଲେନ୍ ରୋଡ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଛେଦ କାମରେ କଟକ ମହାନଗର ନିଗମ, କମିଶନରେଟ୍ ପୋଲିସ ସହିତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ରାଣୀହାଟଠାରେ ସ୍ଥାନୀୟ ବ୍ୟବସାୟୀ ଏହାକୁ ବିରୋଧ କରିଛନ୍ତି, ଏହାସହ ପାଟିତୁଣ୍ଡ କରିଛନ୍ତି। ସେଥିପାଇଁ ସେଠାରେ ଉତ୍ତେଜନା ଦେଖାଦେଇଛି। କଟକ ଏସ୍ସିବି ମେଡିକାଲକୁ ସଂଯୋଗ କରୁଥିବା ରାସ୍ତାର ସମ୍ପ୍ରସାରଣ କାମ ଆଜିଠୁ ଆରମ୍ଭ ହୋଇଛି। ଆଜି ମାତୃଭବନଠାରୁ ରାଣୀହାଟ ଯାଏ ଉଚ୍ଛେଦ ହେବ। ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ 3 ଲେନ୍ ରୋଡ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଛେଦ କାମରେ କଟକ ମହାନଗର ନିଗମ, କମିଶନରେଟ୍ ପୋଲିସ ସହିତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ରାଣୀହାଟଠାରେ ସ୍ଥାନୀୟ ବ୍ୟବସାୟୀ ଏହାକୁ ବିରୋଧ କରିଛନ୍ତି, ଏହାସହ ପାଟିତୁଣ୍ଡ କରିଛନ୍ତି। ସେଠାରେ ଉତ୍ତେଜନା ଦେଖାଦେଇଛି।
ଆଜି ଆମର ପ୍ରୋଗ୍ରାମ ହେଇଛି ଏନ୍ଏଚ୍ ପାଖରୁ ଛତ୍ରବଜାର ବ୍ରିଜ୍ ପର୍ଯ୍ୟନ୍ତ। ତ ଏଠି ଯେଉଁ ଉଠା ଦୋକାନୀମାନେ ଆସିଥିଲେ, ତାଙ୍କୁ ଆଜି ଉଠେଇ ଦିଆହେଇଛି ଏବଂ ତାଙ୍କୁ ଇମିଡ଼ିଏଟଲି କେଉଁଠି ଥଇଥାନ କରାଯିବ, ସେଥିପାଇଁ ମଧ୍ୟ ଜାଗା ସିଲେକ୍ସନ୍ କରାହେଉଛି। ଆକ୍ଚୁଆଲି ଏଇ ଦୋକାନୀମାନେ ଟେମ୍ପୋରାରୀ ଏଠି ବସିଥିଲେ, ଯେଉଁ କରୋନା ସମୟରେ ଆମେ ସେ ଭିତରୁ ତାଙ୍କୁ କାଢ଼ିଥିଲୁ। ତ ସର୍ଟଲି ଆମେ ତାଙ୍କ ପାଇଁ ଜାଗା ବି ସିଲେକ୍ସନ୍ କରିବୁ। ପ୍ରପରଲି ସବୁଗୁଡ଼ାକ ସର୍ଭେ ହେଇଛି। ସର୍ଭେ ପରେ ଆଜି ଉଚ୍ଛେଦ ପ୍ରକ୍ରିୟା ଚାଲୁଅଛି।
ଯେତେବେଳେ ପେଟ ପାଟଣା ଯାଉଛି, କିଛି ଲୋକ ବାହାରିବେ, ଆମେ ଏଠି ଉଠିବୁନୁ, ଯିବୁନୁ। ଏଇଟା ରୋଡଟାକୁ କ'ଣ କିଏ ବନ୍ଦ କରିଦେଇପାରିବ? ଯେତେ ଯିଏ ଚାହିଁଲେ। ଆମେ ତ ସ୍ୱାଗତ କରୁଛୁ, ରୋଡ ଯାଉ, ରୋଡ ଚାଲିଲେ ସମସ୍ତଙ୍କ। କିନ୍ତୁ ଏଇ ଯୋଉ ଗରିବ ଭାଇମାନେ, ଯୋଉ କ୍ଷୁଦ୍ର ବ୍ୟବସାୟୀ ମାନେ ଯୋଉ ବିକୁଛନ୍ତି, ତାଙ୍କୁ ଆମେ କେମିତି ଥଇଥାନ କରିବା?
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି କଟକ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ସତ, କିନ୍ତୁ ଏହାକୁ ନେଇକି ଉତ୍ତେଜନା ଦେଖାଦେଇଛି।
ଦେଖନ୍ତୁ, ଯାହା କହିପାରିବା, ଆଜି ଯୋଉ କହିପାରିବା ପ୍ରଥମ ପର୍ଯ୍ୟାୟ ଯେତେବେଳେ ଶେଷ ହେଇଥିଲା ଖୋର୍ଦ୍ଧାରୁ ରାଣୀହାଟ ପର୍ଯ୍ୟନ୍ତ, ତା ସୁରୁଖୁରୁରେ ଯାହା କହିପାରିବା ଯେଭଳି ଭାବରେ ବି ଲୋକମାନଙ୍କୁ ବିସ୍ଥାପିତ କରାହେଇଥିଲା। କିନ୍ତୁ ଆଜି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଇଛି, ଯୋଉ କହିପାରିବା ମାତୃଭବନ ପାଖରୁ ରାଣୀହାଟ ପର୍ଯ୍ୟନ୍ତ, କିନ୍ତୁ ପ୍ରଥମ କହିପାରିବା ଦ୍ୱିତୀୟ ପର୍ଯ୍ୟାୟ ମାତୃଭବନ ପାଖରୁ ପିଏଚଡି ପର୍ଯ୍ୟନ୍ତ ହବ। କିନ୍ତୁ ସେ ଯୋଉ ପ୍ରଥମେ ଯୋଉ 1 କିଲୋମିଟର ହବାର ଥିଲା, ବ୍ୟବସାୟୀ ସଂଘ କଥା କହିପାରିବା, ଅନ୍ୟପଟେ ବ୍ୟବସାୟ ସଂଘ କହିପାରିବା, ଯୋଉ ପୋଲିସ କହିପାରିବା, ଅନ୍ୟପଟେ ଯୋଉ ସିଏମସିର କର୍ମଚାରୀ ଥିଲେ, ସମସ୍ତ ମିଳିତରେ କାର୍ଯ୍ୟ ଆରମ୍ଭ ହେଇଥିଲା। କିନ୍ତୁ କିଛି ତା ଦେହରୁ କହିପାରିବା ବ୍ୟବସାୟୀ ଓ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେ ଛୋଟ ବ୍ୟବସାୟୀ ଓ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର ଗୋଟେ କହିପାରିବା 100ରୁ ଉର୍ଦ୍ଧ୍ୱ ଆସି ବିରୋଧ କରିଛନ୍ତି। ନିଜ ଭିତରେ ମଧ୍ୟ ଠେଲାପେଲା ହେଇଛନ୍ତି। ଯେ କହିପାରିବା ସମ୍ପାଦକ କଥା କୁହନ୍ତୁ, ସଭାପତି କୁହନ୍ତୁ, ନିଜ ନିଜ ତାଙ୍କୁ ଯୋଉ ଛୋଟ ବ୍ୟବସାୟୀ ମାନେ ଭିତରେ ଗୋଟେ ଭିଡ଼ାପିଟି ପେଲାପେଲି ହେଇଛନ୍ତି, କହିପାରିବା ଠେଲାପେଲା ହେଇଛନ୍ତି। କାରଣ ସେମାନେ କହିବା ଅନୁସାରେ ଯୋଉ ବୈଠକ ହେଇଥିଲା, ବୈଠକକୁ ସେମାନଙ୍କୁ ଡକାଯାଇନଥିଲା। ଏହା କିନ୍ତୁ ସମ୍ପାଦକ କହିବା ଅନୁସାରେ ଆମେ ସମସ୍ତଙ୍କୁ ବୈଠକକୁ ଡାକିଛୁ, ଯୋଉମାନେ ବ୍ୟବସାୟୀ ଅଛନ୍ତି ସେମାନଙ୍କୁ ବୈଠକକୁ ଡାକିଥିଲୁ। ଏ ନେଇକି କହିପାରିବା ଯୋଉ ଆରଡିସି ଅଛନ୍ତି, ସେ ଜିଲ୍ଲାପାଳ ଅଛନ୍ତି, ସିଏମସିର କମିଶନର ଅଛି, ସେମାନଙ୍କ ସହିତ ଆଜି ସନ୍ଧ୍ୟାରେ ମଧ୍ୟ ଏକ ପ୍ରକାର ବୈଠକ ଅଛି। ଆସନ୍ତାକାଲି ପାଇଁ ଯୋଉ କହିପାରିବା, ଆସନ୍ତାକାଲି ପାଇଁ ଯୋଉ ଅଛନ୍ତି ବ୍ୟବସାୟୀ ମାନଙ୍କୁ ଚୟନ କରାଯିବ। ଚୟନ କରାଯାଇକି ଛତ୍ରବଜାର ଯୋଉ ଅଛି, ଛତ୍ରବଜାର ପରିବା ମାର୍କେଟରେ ଭିତରେ ହିଁ କେମିତି ବସେଇବେ, କେମିତି ସୋସିଆଲ ଡିଷ୍ଟାନ୍ସ ମାନିକି କହିପାରିବା ଭିତରେ ବସେଇବା ପାଇଁ ସେ ପ୍ରକାର ବ୍ୟବସ୍ଥା କରାହବ। ନହେଲେ କହିପାରିବା ଛତ୍ରବଜାର ଛଡା ଅନ୍ୟପଟେ ଯୋଉ ଖାନନଗର କଥା କହିପାରିବା, ଖାନନଗରକୁ ସ୍ଥାନାନ୍ତର କରାହବ। ସେ ନେଇ ଆଜି ସନ୍ଧ୍ୟାରେ ବୈଠକ। କିନ୍ତୁ ଯୋଉମାନେ ପିଲାମାନେ ଅଛନ୍ତି, ଅନ୍ୟ ଯୋଉ କହିପାରିବା ଏକ ପ୍ରକାର 100ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, ଛୋଟ ବ୍ୟବସାୟ ଅଛନ୍ତି, ସେମାନେ ଆକୁ ବିରୋଧ କରୁଛନ୍ତି। ବିରୋଧ କରିବା ସହିତ ଗୋଟେ କହିପାରିବା ରାସ୍ତା ବିରୋଧ ସହିତ ଲୋକ ନିଜ ଭିତରେ ଯୋଉ ଠେଲାପେଲା ଗୋଟେ ନିଶ୍ଚିତ ଭାବରେ ଚିନ୍ତା କାରଣ ପାଲଟିଛି ପୋଲିସ ପାଇଁ। ଯେତେବେଳେ ପୋଲିସ ମଧ୍ୟ ନିଶ୍ଚିତ 2ରୁ 3 ପ୍ଲାଟୁନ ଫୋର୍ସ ଏହା ମୁତୟନ ଅଛି। ସିଏମସିର କହିପାରିବା ଡେପୁଟି କମିଶନର ଅବିନାଶ ରାଉତ କହୁଥିଲେ ନିଶ୍ଚିତ ଭାବରେ ସହଯୋଗ ମିଳିଛି, କିନ୍ତୁ ସହଯୋଗ ଭିତରେ ଯେତେବେଳେ ଅସହଯୋଗ ଆସିଛି କଥା, ଏପାଇଁ କିଛି ସେଭଳି କିଛି ପରିସ୍ଥିତି ଉପୁଜେ, ନିଶ୍ଚିତ ଭାବରେ ସେମାନଙ୍କୁ ଭଙ୍ଗାଯିବ କି ଜୋର ଜବରଦସ୍ତି ଭଙ୍ଗାଯିବ।
ଦେବାଶିଷ, କେବଳ ବୈଠକରେ ନ ଡକାଯିବା ନେଇକି ଉତ୍ତେଜନା ଦେଖାଦେଇଛି ନା ଏହା ପଛରେ ଆଉ କିଛି ବ୍ୟବସାୟୀମାନେ ଏହାକୁ ଦାବି ରଖୁଛନ୍ତି ବିରୋଧ ପଛରେ?
ଦେଖନ୍ତୁ, ସେମାନଙ୍କ କହିବା ଅନୁସାରେ ଦୀର୍ଘ ଦିନ ଧରି ସେମାନେ ଏଠି ବ୍ୟବସାୟ କରି ଆସୁଥିଲେ, ଶହ କହିପାରିବେ 50 ବର୍ଷ ଉର୍ଦ୍ଧ୍ୱରେ ଆସିକି 75,000ରେ ବ୍ୟବସାୟ କରି ଆସୁଥିଲେ। କିନ୍ତୁ ଯେହେତୁ ସରକାର ତରବରିଆ ଭାବରେ ଏଭଳିଆ କରିଛନ୍ତି କି ସିଏମସିର ତରବରିଆରେ ଏଭଳିଆ କରିଛନ୍ତି, କିନ୍ତୁ ଯେହେତୁ ଛତ୍ରବଜାର ବ୍ୟବସାୟ ସଂଘର କର୍ମଚାରୀଙ୍କ କହିବା ଅନୁସାରେ ଯେହେତୁ ଏଇଟା ଗୋଟେ ପ୍ରୋଜେକ୍ଟ ହଉଛି, ବିଶ୍ୱସ୍ତରୀୟ ହବ ଏସସିବି, ସେ ପାଇଁ ସରକାର ପ୍ରୋଜେକ୍ଟ କରିଛନ୍ତି, ଏଥିରେ ଆମେ ସହଯୋଗ କରିବୁ। କିନ୍ତୁ ସରକାରଙ୍କ ପ୍ରୋଜେକ୍ଟ ପାଇଁ ଆମେ ନିଜକୁ କହିପାରିବା ରୋଡଟା ବନ୍ଦ କରିବୁନି। ଯେହେତୁ ଗୋଟେ କହିପାରିବା ଏଠୁ ଯୋଉ ସମ୍ରାଟ ହଲ୍ ପାଖରୁ ଅପଟୋ ଯୋଉ କହିପାରିବା ମେଡିକାଲ ପର୍ଯ୍ୟନ୍ତ ଯୋଉଭଳି ଭାବରେ 3 ଲାଇନର ରୋଡ ହବ, 40 ଫୁଟିଆ ରୋଡ ହବ, ଯୋଉଥିରେ ଆମ୍ବୁଲାନ୍ସ ଯେତେବେଳେ ଭୁବନେଶ୍ୱର କଥା କହିପାରିବା, ଭୁବନେଶ୍ୱର କଥା କଟକ ସହର ମଧ୍ୟ ଏସସିବିକୁ ଯାଏ, ନିଶ୍ଚିତ ଭାବରେ କଲେଜ ଛକ ଦେଇଯାଏ, ନିଶ୍ଚିତ ଭିଡ଼ ଜମିଥାଏ। ପେସେଣ୍ଟ ମାନେ ଯେତେବେଳେ କହିପାରିବେ ହଇରାଣ ହରକତ ହୁଅନ୍ତି, ଯେତେବେଳେ ରାସ୍ତାରେ ଭିଡ଼ ଜମିଥାଏ। ସେଥିପାଇଁ ସରକାର ଯୋଉ ବ୍ୟବସ୍ଥା କରିଛନ୍ତି ତାକୁ ନିଶ୍ଚୟ ସ୍ୱାଗତ କରୁଛନ୍ତି ଛତ୍ର ବ୍ୟବସାୟୀ ସଂଘ, କିନ୍ତୁ ଛୋଟ ବ୍ୟବସାୟୀ ଯେହେତୁ ବିରୋଧ କରୁଛନ୍ତି, ନିଶ୍ଚିତ ଭାବରେ ଆସନ୍ତାକାଲି ଯେତେବେଳେ କହିପାରିବ, ଆସନ୍ତାକାଲି ନିଶ୍ଚିତ ଭାବରେ ଯଦି ଆଜି ସନ୍ଧ୍ୟା ବୈଠକରେ କିଛି ନିଷ୍ପତ୍ତି ନ ବାହାରେ, ଏହା ନେଇକି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ଧଳ ସବିଶେଷ ସୂଚନା ଦେଉଥିଲେ। କଟକ ଏସ୍ସିବି ମେଡିକାଲକୁ ସଂଯୋଗ କରୁଥିବା ରାସ୍ତାର ସମ୍ପ୍ରସାରଣ କାମ ଆଜିଠୁ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଏହାକୁ ନେଇକି ଉତ୍ତେଜନା ଦେଖାଦେଇଛି। ରାଣୀହାଟଠାରେ ଥିବା ସ୍ଥାନୀୟ ବ୍ୟବସାୟୀମାନେ ଏହାକୁ ବିରୋଧ କରିଛନ୍ତି। ଏହା ସହ ପାଟିତୁଣ୍ଡ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହିତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଉଚ୍ଛେଦ କାମରେ କଟକ ମହାନଗର ନିଗମ, କମିଶନରେଟ୍ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି।